ଆଗକୁ ବିହାର ବିଧାନସଭା ନିର୍ବାଚନ, ଆଉ ଏହା ପୂର୍ବରୁ ଏବେ ମଇଦାନରେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି ସବୁ ଦଳ। ତେବେ ଏହାରି ଭିତରେ ମହାମେଣ୍ଟର ଅଂଶ ଥିଲେ ବି ପଛରେ ପଡ଼ିନି କଂଗ୍ରେସ। ଦଳ ଏବେଠୁ ବିହାରରେ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଲାଣି। ଦଳ କାହାକୁ ଆଗାମୀ ବିଧାନସଭା ନିର୍ବାଚନରେ ଟିକେଟ୍ ଦେବ, କାହାକୁ କେଉଁ ସିଟ୍ରୁ ପ୍ରାର୍ଥୀ କରିବ, ସେ ନେଇ ଏବେଠୁ ଆରମ୍ଭ କରିଦେଲାଣି କସରତ। ଆଉ ବିହାରରେ କଂଗ୍ରେସର ପ୍ରାର୍ଥୀ ହେବା ପାଇଁ ରଖାଯାଇଛି ଦୁଇଟି ସର୍ତ୍ତ। ବିହାର କଂଗ୍ରେସର ପ୍ରଭାରୀ ଥିବା କୃଷ୍ଣା ଅଲବରରୁ ନିର୍ବାଚନ ମୁଡରେ ରହିଥିବା ଦେଖିବାକୁ ମିଳିଛି। ଖାସ କରି କଂଗ୍ରେସ ଏବେ ବିହାରରେ ନିଜର ଚେହେରା ଖୋଜୁଛି। ତେବେ କାହା ଉପରେ ଭରସା କରି ଦଳ 2025 ନିର୍ବାଚନ ବୈତରଣୀ ପାର ହେବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାର୍ଥୀ ହେବା ପାଇଁ କଂଗ୍ରେସ ଦଳ ଯେଉଁ ଦୁଇଟି ସର୍ତ୍ତ ରଖିଛି, ତାହା ହେଲେ ହିଁ ଜଣେ ଲୋକଙ୍କୁ କଂଗ୍ରେସର ଟିକେଟ୍ ମିଳିବ।